ରାନୀ ମହାପାତ୍ର ରାଜକୁ ମ୍ୟାରେଜ କରିନି ବୋଲି ସମସ୍ତଙ୍କ ସାମ୍ନାରେ ପ୍ରୁଫ୍ ହେଇଯିବ, ଆଉ ତାପରେ ସିଏ ରାଜକୁ ଆଉ ଏ ଫ୍ୟାମିଲିକୁ ଛାଡ଼ିକି ସବୁଦିନ ପାଇଁ ଚାଲିଯିବ। ସାରିକା, ତୁ କ'ଣ ଡୋର୍ ନକ୍ କରିକି ଭିତରକୁ ଆସିପାରୁନୁ? ଡାଇରେକ୍ଟ ରୁମ୍ ଭିତରକୁ ପଳେଇ ଆସୁଛୁ। ଷ୍ଟୁପିଡ୍। ଆରେ, ସେ ପେପରଟା କୁଆଡ଼େ ଗଲା? ଏ ପେପରରେ ଯାହା ଲେଖା ହେଇଛି ତୁ ବୁଝିପାରିବୁନି।
ଦିଦୁ, ମୁଁ କଣ ପାଠ ପଢିନି? ମୂର୍ଖ? ବୁଝିପାରିବିନି କଣ ପାଇଁ? ଏ ପେପରରେ କ୍ଲିୟର ଲେଖା ହେଇଛି, ରାନୀ ଆକ୍ସେପ୍ଟ କରୁଛି ସେ ରାଜଙ୍କ ୱାଇଫ ନୁହଁ। ସେ ରାଜକୁ ମନ୍ଦିରରେ ମ୍ୟାରେଜ କରିଛି ବୋଲି ମନ୍ଦିରର ପୂଜାରୀକୁ ଟଙ୍କା ଦେଇ ଏ ମିଛ ଷ୍ଟେଟମେଣ୍ଟ ଦେବା ପାଇଁ କହିଛି। ଦିଦୁ, ଏସବୁ ଭୁଲ କଥା। I M sure A paper ରାନୀ ନୁହଁ, ବରଂ ତୁ ଆଡଭୋକେଟକୁ ଟଙ୍କା ଦେଇ ଏ ପେପର ବନେଇଛୁ। ଏସବୁ ଠିକ ନୁହଁ ଦିଦୁ।
ଓ ରିଏଲି? ରିଏଲି ସାରିକା, ଏବେ କୋଉଟା ଠିକ ଆଉ କୋଉଟା ଭୁଲ ତୁ ମତେ ଶିଖେଇବୁ? ହଁ, ଏ ପେପର ବନେଇକି ମୁଁ କିଛି ଭୁଲ କରିନି, ବରଂ ଭୁଲ କରିଛୁ ତୁ। ନିଜ ଭଉଣୀର ହାତକୁ ଛାଡ଼ିକି ତୁ ସେ ଥର୍ଡ କ୍ଲାସ ଝିଅ ରାନୀ ହାତ ଧରିକି ଛିଡ଼ା ହେଇଛୁ। କହିଲା କଣ ନା ମୁଁ ଭୁଲ କରିଛି। ଯେ ପର୍ଯ୍ୟନ୍ତ ସେ ରାନୀ ମହାପାତ୍ର ଏ ପେପରରେ ସାଇନ୍ ନ କରିଛି, ସେ ପର୍ଯ୍ୟନ୍ତ ସେ ଘର ଛାଡ଼ିକି ଯିବନି। ରାଜକୁ ମ୍ୟାରେଜ କରିଛି ବୋଲି ତା ମନରେ ଯୋଉ ଗର୍ବ ଆଉ ଅହଙ୍କାର ହେଇଛି ନା, ଆଉ ସେ ଗର୍ବ ଅହଙ୍କାରକୁ ମୁଁ ପାଦରେ ଦଳି ଚକଟି ଯଦି ସ୍ମାଶ ନ କରିଦେଇଛି, ତାହେଲେ ମୋ ନାଁ ବି ମଲ୍ଲିକା ନୁହେଁ। ଏବେ ତୁ ଦେଖିବୁ ସାରିକା, ସେ ରାନୀ ମହାପାତ୍ର ରାଜକୁ ମ୍ୟାରେଜ କରିନି ବୋଲି ସମସ୍ତଙ୍କ ସାମ୍ନାରେ ପ୍ରୁଫ୍ ହେଇଯିବ, ଆଉ ତାପରେ ସିଏ ରାଜକୁ ଆଉ ଏ ଫ୍ୟାମିଲିକୁ ଛାଡ଼ିକି ସବୁଦିନ ପାଇଁ ଚାଲିଯିବ।
ହେଲେ ଦିଦୁ, ଏ ପେପରରେ ରାନୀ ସାଇନ୍ କାହିଁକି କରିବ? ତୁ ତାଠୁ ସାଇନ୍ କେମିତି ନବୁ?
ଆଜିର ଲକ୍ଷ୍ମୀ ପୂଜା, ଆଜିର ଲକ୍ଷ୍ମୀ ପୂଜା ମତେ ଏ ପେପରରେ ସାଇନ୍ କରିବା ପାଇଁ ସକ୍ସେସ୍ କରେଇବ।
ମାନେ?
ମାନେ ସିମ୍ପଲ, ଆଜିର ପୂଜାରେ ସମସ୍ତଙ୍କ ପାଇଁ ପ୍ରସାଦ ଆଉ ସରବତ ବନିବ, ଆଉ ସେ ସ୍ପେଶାଲ ପ୍ରସାଦ ଆଉ ସରବତ ମୁଁ ମୋ ନିଜ ହାତରେ ବନେଇବି, ଟିକେ ନିଶା ପଞ୍ଚ ଦେଇକି। ଆଉ ଯେତେବେଳେ ରାନୀ ସେ ପ୍ରସାଦ ଆଉ ସରବତ ଖାଇବ, ସେତେବେଳେ ସେ ନିଶାରେ ନିଶାରେ ସବୁ କିଛିକୁ ଆକ୍ସେପ୍ଟ କରିନବ, ଏଇ ପେପରରେ ସାଇନ୍ ବି କରିନବ। ଆଉ ଯେତେବେଳେ ସେ ଜାଣିବ, ସେତେବେଳକୁ ଗେମ୍ ଓଭର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।